Hello everyone, welcome back to my YouTube channel. ତ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଓଡ଼ିଆ ଆକ୍ଟର୍ସ ଆଣ୍ଡ ଆକ୍ଟ୍ରେସମାନଙ୍କ ରକ୍ଷାବନ୍ଧନର କିଛି ବ୍ୟୁଟିଫୁଲ୍ ଫଟୋସ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତେବେ ସାଙ୍ଗମାନେ, ଓଡ଼ିଆ ପରମ୍ପରାରୁ ପାଳିତ ହୋଇଆସୁଛି ପବିତ୍ର ରକ୍ଷାବନ୍ଧନ, ଯାହା ଭାଇ ଓ ଭଉଣୀକୁ ନେଇ ନିଆରା ପବିତ୍ର ସମ୍ପର୍କ ଗଢ଼ି ଉଠିଥାଏ। ରକ୍ଷାବନ୍ଧନରେ ଭାଇ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ, ଆଦର ଓ ଭଲ ପାଇବା ଅତ୍ୟନ୍ତ ସମୃଦ୍ଧିରେ ଖୁସି ଭରି ଦେଇଥାଏ। ଭାଇ ଓ ଭଉଣୀକୁ ନେଇ ମୁଁ ଗୋଟିଏ ସାଇରୀ କହୁଛି। ଯଦି ସାଇରୀଟି ଭଲ ଲାଗେ, ତେବେ ନିହାତି ଲାଇକ୍ କରିବେ। ସାରା ଦୁନିଆରେ ସବୁଠୁ ଅଲଗା ଭାଇ ଭଉଣୀର ସମ୍ପର୍କ ହୋଇଥାଏ, ଆଉ ସେ ସମ୍ପର୍କ ଗଙ୍ଗା ଭଳି ପବିତ୍ର ଆଉ ବିଶ୍ୱାସର ପ୍ରତୀକ ହୋଇଥାଏ। ରାକ୍ଷୀର ପର୍ବ ଆସିଛି, ଚାରିଆଡ଼େ ଖୁସି ଲହରୀ ଖେଳୁଛି। ଭଉଣୀର ଭାଇ ପ୍ରତି ଭଲ ପାଇବା ଗୋଟିଏ ରେଶମ ଡୋରିରେ ବନ୍ଧା ହୋଇଛି। ଭଉଣୀର ଭଲ ପାଇବା ଭାଇ ପ୍ରତି କମ୍ ହୁଏନି। ଦୂରରେ ଥିଲେ ପ୍ରାୟତଃ ସମ୍ପର୍କ ଫିକା ପଡ଼ିଯାଏ, ହେଲେ ଭାଇ ଭଉଣୀ ସମ୍ପର୍କ କେବେ ବି ଫିକା ପଡ଼େନି। ପତଳା ସୂତାରେ ମଜବୁତ ଡୋରି ହେଉଛି ରାକ୍ଷୀ। ଭାଇ ଭଉଣୀଙ୍କ ମିଠା ଚଗଲାମିର ପ୍ରତୀକ ହେଉଛି ରାକ୍ଷୀ। ଭାଇର ଅଧିକ ଆୟୁଷ ପାଇଁ ଭଉଣୀର ପ୍ରାର୍ଥନା ହେଉଛି ରାକ୍ଷୀ। ଭଉଣୀର ପବିତ୍ର ଭଲ ପାଇବାର ସାକ୍ଷୀ ହେଉଛି ରାକ୍ଷୀ। ଲଢ଼ିବା, ଝଗଡ଼ା କରିବା, ମନେଇବା, ଏହା ଭାଇ ଭଉଣୀଙ୍କ ଭଲ ପାଇବା ହୋଇଥାଏ। ଆଉ ଏହି ରାକ୍ଷୀର ପର୍ବ ସେ ଭଲ ପାଇବାରୁ ଅଧିକ ବଢ଼େଇ ଦେଇଥାଏ। ଦୁନିଆରେ ସବୁଠୁ ନିଆରା ଭାଇ ଭଉଣୀଙ୍କ ପ୍ରେମ ଆଉ ବନ୍ଧନ। ଆଉ ଏହି ବନ୍ଧନ ହେଉଛି ଦୁନିଆ ପାଇଁ ଗୋଟିଏ ବରଦାନ। ସେ ସମୟ ବହୁତ ଖାସ୍ ହୋଇଥାଏ, ଯେବେ ଭଉଣୀ ହାତରେ ଭାଇର ହାତ ରହିଥାଏ। ମୋ ଭଉଣୀ, ତୋ ପାଇଁ ମୋ ପାଖରେ କିଛି ଖାସ୍ ଅଛି। ତୋ ଖୁସି ପାଇଁ ତୋ ଭାଇ ସବୁବେଳେ ତୋ ସାଥିରେ ଅଛି। ଦୁନିଆରେ ବହୁତ ହିରୋ ଅଛନ୍ତି, ହେଲେ ଗୋଟିଏ ଭଉଣୀ ପାଇଁ ତା ଭାଇ ହିଁ ରିଅଲ୍ ହିରୋ ହୋଇଥାଏ।
ଭାଇ ତତେ ମୋର ରହିଲା ରାଣ, କହିବୁନି।